ବିଷୟରେ କଥା ହେବା, କଳିଙ୍ଗ ଯୁଦ୍ଧ, ଯାହା ଇତିହାସର ଗତିପଥକୁ ଏକଦମ ନୂଆ ମୋଡ଼ ଦେଇଥିଲା।
2,50,000, ଏଇଟା କୌଣସି ସାଧାରଣ ସଂଖ୍ୟା ନୁହେଁ। ଏହା ହେଉଛି ଗୋଟିଏ ମାତ୍ର ଯୁଦ୍ଧରେ ମୃତ୍ୟୁବରଣ କରିଥିବା କିମ୍ବା ବିସ୍ଥାପିତ ହୋଇଥିବା ଲୋକଙ୍କର ଆନୁମାନିକ ହିସାବ। ଆଉ ମଜାର କଥା ହେଉଛି, ଇତିହାସ ଏଇ ଯୁଦ୍ଧକୁ ତାର ବିଜେତା ପାଇଁ ମନେ ରଖିନି, ବରଂ ସେହି ବିଜୟ ବିଜେତାଙ୍କୁ କେମିତି ବଦଳେଇଦେଲା ସେଥିପାଇଁ ମନେ ରଖିଛି।
ତେବେ ଚାଲନ୍ତୁ ଟିକେ ସମୟ ପଛକୁ ଯିବା, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀକୁ। ସେତେବେଳେ ଭାରତରେ ରାଜ କରୁଥିଲା ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ। ଆଉ ତାଙ୍କର ସାମ୍ରାଜ୍ୟ ବିସ୍ତାରର ଯୋଜନାରେ ବାସ୍ ଗୋଟିଏ କାମ ଅଧୁରା ରହିଯାଇଥିଲା।
ଦେଖନ୍ତୁ, ସମ୍ରାଟ ଅଶୋକ ଚାହୁଁଥିଲେ ତାଙ୍କ ଜେଜେବାପା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆରମ୍ଭ କରିଥିବା କାମକୁ ସାରିବା ପାଇଁ। ଆଉ ସେହି ଅଧୁରା କାମ ଥିଲା କଳିଙ୍ଗ। ନନ୍ଦ ସାମ୍ରାଜ୍ୟର ପତନ ପରେ କଳିଙ୍ଗ ସ୍ୱାଧୀନ ହୋଇଯାଇଥିଲା, ଆଉ ଏବେ ଅଶୋକଙ୍କ ନଜର ଥିଲା ତା ଉପରେ। ତେଣୁ ଗୋଟେ ବଡ଼ ମୁକାବିଲା ପାଇଁ ମଞ୍ଚ ପ୍ରସ୍ତୁତ ହେଉଥିଲା।
ତେବେ ସ୍ଥିତି କ'ଣ ଥିଲା? ଗୋଟେ ପଟେ ଥିଲା ମୌର୍ଯ୍ୟ ସାମ୍ରାଜ୍ୟର ଅସୀମ ସାମରିକ ଶକ୍ତି ଆଉ ପୂରା ଭାରତକୁ ଏକାଠି କରିବାର ସ୍ୱପ୍ନ। ଆଉ ଅନ୍ୟପଟେ ଥିଲା କଳିଙ୍ଗ, ଛୋଟ କିନ୍ତୁ ବହୁତ ସମୃଦ୍ଧ ଆଉ ସ୍ୱାଧୀନ। କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା? କାରଣ ବଙ୍ଗୋପସାଗରର ପୂରା ବାଣିଜ୍ୟ ରାସ୍ତା ଥିଲା ତା ନିୟନ୍ତ୍ରଣରେ। ତେଣୁ ଅଶୋକଙ୍କ ପାଇଁ କଳିଙ୍ଗ ଗୋଟେ କଣ୍ଟା ବି ଥିଲା ଆଉ ଏକ ବହୁମୂଲ୍ୟ ପୁରସ୍କାର ବି।
ଆଉ ତାପରେ ସେହି ଦିନ ଆସିଲା। ନିଜ ଶାସନର 8 ବର୍ଷ ପରେ ଅଶୋକ ନିଷ୍ପତ୍ତି ନେଲେ ଯେ କଳିଙ୍ଗକୁ ଅଧୀନ କରିବାକୁ ହିଁ ହେବ। ଆଉ ସେଥିପାଇଁ ସେ ନିଜ ସାମ୍ରାଜ୍ୟର ପୂରା ଶକ୍ତି ଲଗେଇଦେଲେ।
ସମୟ ଥିଲା ଖ୍ରୀଷ୍ଟପୂର୍ବ 261। ସ୍ଥାନ ଆଜିର ଓଡ଼ିଶାର ଦୟାନଦୀ କୂଳ ଧଉଳି ପାହାଡ଼ ପାଖରେ। ସେହିଠାରେ ହିଁ ଇତିହାସର ଏହି ଭୟଙ୍କର ଯୁଦ୍ଧ ଲଢ଼ାଗଲା। କୁହାଯାଏ, ଦୟା ନଦୀର ପାଣି ରକ୍ତରେ ଲାଲ ହୋଇଯାଇଥିଲା, ଆଉ ସେହି ରକ୍ତରେ ଲେଖା ହୋଇଗଲା ଗୋଟେ ସାମ୍ରାଜ୍ୟର ନୂଆ ଭାଗ୍ୟ।
କ୍ଷୟକ୍ଷତିର ଅନ୍ଦାଜ ଲଗାଇବା ବହୁତ କଷ୍ଟ। କୁହାଯାଏ, ପ୍ରାୟ 1 ଲକ୍ଷ ଲୋକ, କେବଳ ସୈନିକ ନୁହନ୍ତି, ସାଧାରଣ ଲୋକ ବି ଏହି ଯୁଦ୍ଧରେ ପ୍ରାଣ ହରାଇଥିଲେ।
କିନ୍ତୁ କାହାଣୀ ଏତିକିରେ ସରିନଥିଲା। ଯୁଦ୍ଧରେ ମୃତ୍ୟୁ ତ ହେଲା, ତାପରେ କଳିଙ୍ଗ ହାରିବା ପରେ ଆହୁରି 1.5 ଲକ୍ଷ ଲୋକଙ୍କୁ ନିଜ ଘର, ନିଜ ମାଟିରୁ ବିସ୍ଥାପିତ କରାଗଲା। ମାନେ କ୍ଷୟକ୍ଷତିର ପରିମାଣ ଏତେ ଥିଲା ଯେ କଳ୍ପନା କରିବା ବି ମୁସ୍କିଲ।
ଯେତେବେଳେ ବିଜୟୀ ସମ୍ରାଟ ଅଶୋକ ଯୁଦ୍ଧକ୍ଷେତ୍ରକୁ ଦେଖିବାକୁ ଗଲେ, ସେ ଯାହା ଦେଖିଲେ ତାହା ତାଙ୍କୁ ଭିତରୁ ଦୋହଲାଇଦେଲା। ଚାରିଆଡ଼େ କେବଳ ମୃତ୍ୟୁ ଆଉ ବିନାଶ। ଏହି ଦୃଶ୍ୟ ତାଙ୍କ ମନରେ ବିଜୟର ଗର୍ବ ଆଣିଲାନି, ବରଂ ଆଣିଲା ଏକ ଗଭୀର ଅନୁଶୋଚନା।
ଆଉ ଏଇଠୁ ହିଁ କାହାଣୀ ଏକ ନୂଆ ମୋଡ଼ ନିଏ। ଏହା କେବଳ ଜଣେ ରାଜାଙ୍କ ବିଜୟର କାହାଣୀ ହୋଇ ରହିଲାନି, ବରଂ ହେଇଗଲା ଜଣେ ସମ୍ରାଟଙ୍କ ରୂପାନ୍ତରଣର କାହାଣୀ।
ଅଶୋକ ବୌଦ୍ଧ ଧର୍ମରୁ ଦୁଇଟି ମୁଖ୍ୟ ବିଚାରକୁ ଆପଣାଇଲେ, ଯାହା ତାଙ୍କ ଶାସନର ଆଧାର ହେଲା। ପ୍ରଥମଟି ହେଲା ଅହିଂସା, ମାନେ କୌଣସି ଜୀବକୁ କଷ୍ଟ ନ ଦେବା। ଆଉ ଦ୍ୱିତୀୟଟି ହେଲା ଧର୍ମ ବିଜୟ, ଅର୍ଥାତ୍ ଖଣ୍ଡାରେ ନୁହେଁ, ବରଂ ଧର୍ମ ଆଉ ନୈତିକତା ଦ୍ୱାରା ଲୋକଙ୍କ ହୃଦୟ ଜିତିବା।
ତ ଦେଖନ୍ତୁ, ଏ ପରିବର୍ତ୍ତନ କେତେ ବଡ଼ ଥିଲା। ଯେଉଁ ରାଜା ଖଣ୍ଡା ବଳରେ ସାମ୍ରାଜ୍ୟ ବିସ୍ତାର କରୁଥିଲେ, ସେ ଏବେ ଧର୍ମ ଆଉ ଶାନ୍ତିର କଥା କହିଲେ। ଯୁଦ୍ଧର ଡାକରା, ଯୁଦ୍ଧଘୋଷ ବଦଳିଗଲା ଧର୍ମଘୋଷରେ, ମାନେ ଧର୍ମର ଡାକରାରେ। ଆଉ ଜାଣନ୍ତି, ଅଶୋକ ଏହି କଥାକୁ କେବଳ ନିଜ ଭିତରେ ରଖିଲେନି, ସେ ଏହାକୁ ସାରା ସାମ୍ରାଜ୍ୟରେ ପଥର ଉପରେ ଖୋଳେଇଦେଲେ। ଏହା ଥିଲା ଏକ ସାର୍ବଜନୀନ ଘୋଷଣା, ଯେମିତି ଆଗାମୀ ପିଢ଼ି ବି ଜାଣିପାରିବେ ଯେ ସେ ଯୁଦ୍ଧକୁ ତ୍ୟାଗ କରିଛନ୍ତି।
ହେଲେ ଏହି ବଡ଼ ପରିବର୍ତ୍ତନର ପ୍ରଭାବ କ'ଣ ହେଲା? ଏହାର ଫଳ କେତେ ଦୂର ଗଲା? ଚାଲନ୍ତୁ ଦେଖିବା। 40ରୁ ବି ଅଧିକ ବର୍ଷ। ହଁ, କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ଶାସନ କାଳରେ ମୌର୍ଯ୍ୟ ସାମ୍ରାଜ୍ୟରେ ପ୍ରାୟ ଏତେ ବର୍ଷ ପର୍ଯ୍ୟନ୍ତ ଶାନ୍ତି ଆଉ ସମୃଦ୍ଧି ରହିଥିଲା। ଇତିହାସରେ ଏମିତି ଶାନ୍ତିର ଯୁଗ ବହୁତ କମ୍ ଦେଖିବାକୁ ମିଳେ।
ତେବେ ମୋଟାମୋଟି ଭାବରେ କହିଲେ, ଏହି ଗୋଟିଏ ଯୁଦ୍ଧ ମୌର୍ଯ୍ୟ ସାମ୍ରାଜ୍ୟର ସବୁ ସାମରିକ ଅଭିଯାନ ଉପରେ ପୂର୍ଣ୍ଣଚ୍ଛେଦ ପକାଇଦେଲା। ଏହା ବୌଦ୍ଧ ଧର୍ମକୁ ସାରା ବିଶ୍ୱରେ ପ୍ରସାର କରିବାରେ ସାହାଯ୍ୟ କଲା। ଆଉ ସବୁଠୁ ବଡ଼ କଥା, ଯିଏ ଚଣ୍ଡାଶୋକ ବା ନିଷ୍ଠୁର ଅଶୋକ ଭାବେ ପରିଚିତ ଥିଲେ, ସେ ହୋଇଗଲେ ଧର୍ମାଶୋକ, ମାନେ ଧର୍ମପରାୟଣ ଅଶୋକ।
ତେବେ ଅଶୋକଙ୍କର ଏହି କାହାଣୀ ଶେଷରେ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଏ। କ'ଣ ସତରେ ପ୍ରକୃତ ଶାନ୍ତି ପାଇବାକୁ ହେଲେ ଏତେ ବଡ଼ ବିନାଶ ଆଉ ଯନ୍ତ୍ରଣାର ରାସ୍ତା ଦେଇ ଯିବାକୁ ପଡ଼େ? ଏ ବିଷୟରେ ଟିକେ ଭାବିବା ଦରକାର।